ବିବାଦରେ ଗାୟକ ଉଦିତ ନାରାୟଣ। ସହମତି ବିନା ଗର୍ଭାଶୟ ବାହାର କରିଥିବା ଅଭିଯୋଗ। ପ୍ରଥମ ପତ୍ନୀ ରଞ୍ଜନା ଆଣିଲେ ଅପରାଧିକ ଷଡ଼ଯନ୍ତ୍ରର ଅଭିଯୋଗ। ଉଦିତଙ୍କ ସହ ଦ୍ୱିତୀୟ ପତ୍ନୀ ଓ ଭାଇଙ୍କ ନାଁରେ ମାମଲା। 30 ବର୍ଷ ପୁରୁଣା ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବଲିଉଡର ସୁପରହିଟ୍ ପ୍ଲେବ୍ୟାକ୍ ସିଙ୍ଗର ଉଦିତ ନାରାୟଣ, ଯାହାଙ୍କ କଣ୍ଠରେ ଦିନେ ସାରା ଦେଶ ଝୁମୁଥିଲା, ସେ ଏବେ ପୁଣି ଥରେ ବିବାଦ ଘେରରେ। ମୁମ୍ବାଇରୁ ନୁହେଁ ବରଂ ବିହାରରୁ ଆସିଛି ଏହି ସାଂଘାତିକ ଖବର। ଉଦିତଙ୍କ ପ୍ରଥମ ପତ୍ନୀ ରଞ୍ଜନା ନାରାୟଣ ଝା ଏମିତି ଏକ ଅଭିଯୋଗ ଆଣିଛନ୍ତି, ଯାହା ଶୁଣିଲେ ଆପଣ ବି ଶିହରି ଉଠିବେ। ତାଙ୍କ ସହମତି ବିନା ଏବଂ ତାଙ୍କୁ ଅନ୍ଧାରରେ ରଖି ତାଙ୍କ ଶରୀରରୁ ଗର୍ଭାଶୟ ବାହାର କରି ଦିଆଯାଇଥିବା ସେ ଦାବି କରିଛନ୍ତି। ଆସନ୍ତୁ କରିବା ଏହି ହୃଦୟ ବିଦାରକ ଘଟଣାର ଏକ ତଦନ୍ତ। ଘଟଣାଟି ୧୯୯୬ ମସିହାର। ରଞ୍ଜନାଙ୍କ ଅଭିଯୋଗ ଅନୁସାରେ ଉଦିତ ନାରାୟଣ ଓ ତାଙ୍କର ଦୁଇ ଭାଇ ତାଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ତାଙ୍କର ଅଜାଣତରେ ଓ କୌଣସି ସମ୍ମତି ବିନା ଏକ ଅପରାଧିକ ଷଡ଼ଯନ୍ତ୍ର କରି ତାଙ୍କ ଗର୍ଭାଶୟ ବାହାର କରିଦିଆଯାଇଥିଲା। ଏହି ସମୟରେ ଉଦିତଙ୍କ ଦ୍ୱିତୀୟ ପତ୍ନୀ ଦୀପା ନାରାୟଣ ମଧ୍ୟ ସେଠାରେ ଉପସ୍ଥିତ ବୋଲି ରଞ୍ଜନା ଏତଲାରେ ଉଲ୍ଲେଖ କରିଛନ୍ତି। ଅସୁସ୍ଥତା ପରେ ଚିକିତ୍ସା ଚାଲିଥିବା ବେଳେ ସେ ଏହି ଭୟଙ୍କର ସତ୍ୟ ବିଷୟରେ ଜାଣିବାକୁ ପାଇଥିଲେ। ୧୯୮୪ ମସିହା ଡିସେମ୍ବର ୭ ତାରିଖରେ ହିନ୍ଦୁ ରୀତିନୀତି ଅନୁସାରେ ଉଦିତଙ୍କୁ ବିବାହ କରିଥିଲେ ରଞ୍ଜନା। କିନ୍ତୁ କ୍ୟାରିୟର ଗଢ଼ିବା ପାଇଁ ମୁମ୍ବାଇ ଯିବା ପରେ ଉଦିତ ଦ୍ୱିତୀୟ ବିବାହ କରିଥିଲେ। ୨୦୦୬ ମସିହାରେ ଯେତେବେଳେ ରଞ୍ଜନା ମୁମ୍ବାଇ ଯାଇଥିଲେ, ତାଙ୍କୁ ଘରେ ପୁରାଇ ଦିଆଯାଇନଥିଲା। ସେବେଠାରୁ ସେ ନିଜ ବାପା ମାଙ୍କ ଘରେ ରହୁଛନ୍ତି ଏବଂ ତାଙ୍କର ଦ୍ୱିତୀୟ ବିବାହକୁ ନେଇ କୋର୍ଟରେ ମାମଲା ବିଚାରାଧୀନ ଅଛି। ଏବେ ମଙ୍ଗଳବାର ଦିନ ସେ ନିଜ ଓକିଲଙ୍କ ସହ ବିହାରର ସୁପୌଲ ମହିଳା ଥାନାରେ ଏହି ନୂତନ ଅଭିଯୋଗ ଦାଖଲ କରିଛନ୍ତି। ଏହି ୩୦ ବର୍ଷ ପୁରୁଣା ମାମଲାରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ମହିଳା ଥାନା ଇନଚାର୍ଜ ଅନୁ ତିୱାରୀ କହିଛନ୍ତି ଯେ ସମସ୍ତ ତଥ୍ୟ ଯାଞ୍ଚ କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଣ ସତରେ ଉଦିତ ନାରାୟଣ ଏମିତି ଏକ ଘୃଣ୍ୟ କାର୍ଯ୍ୟ କରିଥିଲେ, ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ଆପଣଙ୍କୁ କଣ ଲାଗୁଛି, ରଞ୍ଜନାଙ୍କୁ ନ୍ୟାୟ ମିଳିବ କି? ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ବଲିଉଡର ଏମିତି ତାଜା ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।